ପୌର ନିର୍ବାଚନ ପାଇଁ କମ୍ପୁଛି ସାହି ଏବଂ ଗଳି। ବିଭିନ୍ନ ଦଳର ପ୍ରାର୍ଥୀ ଘରକୁ ଘର ବୁଲି ଲୋକଙ୍କୁ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ବାଲେଶ୍ୱରର ବିଭିନ୍ନ ୱାର୍ଡରେ ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରଚାର ହୋଇଛି। ବିଜେପି ପୌରାଧ୍ୟକ୍ଷା ପ୍ରାର୍ଥିନୀ ରଶ୍ମିରେଖା ଦେବ ଗୋଧିବସା ଅଞ୍ଚଳର 22 ନମ୍ବର ୱାର୍ଡରେ ନିଜ ସପକ୍ଷରେ ଏବଂ ସ୍ଥାନୀୟ କାଉନସିଲରଙ୍କ ପାଇଁ ଭୋଟ ମାଗିଥିଲେ। ସେଭଳି କଂଗ୍ରେସ ପୌରାଧ୍ୟକ୍ଷା ପ୍ରାର୍ଥିନୀ ପ୍ରଜ୍ଞା ପାରମିତା ବିଶ୍ୱାଳ 7 ନମ୍ବର ୱାର୍ଡ ହେମକାପଦା ଅଞ୍ଚଳରେ ଘରକୁ ଘର ବୁଲି ପ୍ରଚାର କରିବା ସହିତ କଂଗ୍ରେସ ପାଇଁ ଭୋଟ ମାଗିଥିଲେ।
ଲୋକଙ୍କର ଏକ ବିଶ୍ୱାସ ଅଛି, ଭାରତୀୟ ଜନତା ପାର୍ଟି ଯଦି ବାଲେଶ୍ୱର ପୌରପାଳିକା ଦଖଲ କରିବ, ଚେୟାରମ୍ୟାନ୍ ପ୍ରାର୍ଥିନୀ ଏବଂ 31 30 ଗୋଟି କାଉନସିଲରଙ୍କୁ ସେମାନେ ଜିତେଇବେ, ତାହେଲେ ନିଶ୍ଚିତ ଆମେ ବାଲେଶ୍ୱର ବିକାଶ କରିବୁ।
ମୁଁ କୌଣସି କାହାକୁ କହିବାକୁ ଚାହିଁବିନି, ଏତିକି କେବଳ ମୁଁ ମୋ କଥାରେ ଯଦି ମତ ରଖିବି, ମୋତେ ଯଦି ଭଗବାନ କରନ୍ତି ଏବଂ ବାଲେଶ୍ୱରବାସୀଙ୍କର ଯଦି ଭଲ ପାଇବା ଥାଏ, ଯଦି ଜିତିକି ଆସେ, ମୁଁ ବାଲେଶ୍ୱର ବାଲାଙ୍କୁ ଏତିକି ବାଲେଶ୍ୱରବାସୀଙ୍କୁ କହିବି, ଆପଣମାନଙ୍କୁ ମୋ ପାଖରେ ପହଞ୍ଚିବାକୁ ପଡ଼ିବନି, ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି।